ଗୁରୁ ବ୍ରହ୍ମ ମହିମା ଅଲେଖ। ତ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଆମର ଯେଉଁ ପେମେଣ୍ଟ ଦେଖେଇବା ଭିଡ଼ିଓକୁ। ତ ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବର ଗୋଟେ ମାନେ ଲକ୍ଷ୍ୟ ଥାଏ ଯେ ମୋର କେବେ ପେମେଣ୍ଟ ଆସିବ। ତ ବର୍ତ୍ତମାନ ଫାଇନାଲି ମୋର ପେମେଣ୍ଟ ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ୟୁଟ୍ୟୁବ୍ ପଇସା, ୟୁଟ୍ୟୁବରୁ ଆସିଛି। ମାନେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଆସିଛି, କ'ଣ ଆସିଛି, ସେ ସମ୍ପର୍କରେ ଆପଣମାନେ ଜାଣିପାରିବେ। ତ ପ୍ରଥମେ ମୋତେ ୟୁଟ୍ୟୁବରୁ ସାହାଯ୍ୟ କରିଥିଲେ ଯେଉଁମାନେ କି ଆମର ଅଲେଖ ମହିମା ଟିମ୍ର ମାନେ ଆମର ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ଶରଣ। ଏବଂ ତାପରେ ଆଉ ଆମର ଆଜ୍ଞାମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି, ମାନେ ଆରମ୍ଭରୁ ପେମେଣ୍ଟ ପାଇବା ପର୍ଯ୍ୟନ୍ତ। ଯିଏକି ଆମର ପିତବାସ ଆଜ୍ଞା ଅଛନ୍ତି, ବଲ୍ଲଭ ଆଜ୍ଞା ଅଛନ୍ତି, ତାପରେ ଆମର ଲକ୍ଷ୍ମୀଧର ବାପା ଅଛନ୍ତି। ତ ତାଙ୍କ ତରଫରୁ ବି ଆମେ କିଛି ଶୁଣିବା ଯେ ମାନେ ମୋର ୟୁଟ୍ୟୁବ୍ ଖୋଲିଥିଲି, ଯେଉଁଟାକି ଓପେନ୍ ହେଇଥିଲା 2021ରେ।
ୟୁଟ୍ୟୁବ୍ ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ର ସ୍ୱପ୍ନ ଦେଖିକି ସେଇଟା ମୁଁ ସେ ଲାଇନ୍ରେ ଯାଇନଥିଲି। ଯେହେତୁ ଯେତେବେଳେ ମୁଁ ପାଠ ପଢ଼ୁଥିଲି, ଆମର +3 ଥିଲା, ତ ସେଇ ସମୟରେ ଆମର ଗୋଟେ କୋଭିଡ଼-19 ଚାଲିଥିଲା ସେଇ ସମୟରେ। ତ ସେଇ ଅନଲାଇନ୍ କ୍ଲାସ୍ କରିବା ପାଇଁ ସେଇ ମୋବାଇଲଟା କିଣିଥିଲି ଆକ୍ଚୁଆଲି। ତାପରେ ଆମର ପ୍ରୋଗ୍ରାମ ଯାକ ହେଉଥିଲା ସେଠି, ତ ସେଇ ପ୍ରୋଗ୍ରାମରେ ମୁଁ ରେକର୍ଡ଼ିଂ କରିକି ଇଆଡ଼େ ସିଆଡ଼େ ଗୀତ ସେଟିଂ କରିକି ଛାଡ଼ି ଦେଉଥିଲି। ତାପରେ ଆପଣମାନଙ୍କ ଠାରୁ ଶୁଣିଲି ଯେ ୟୁଟ୍ୟୁବରୁ ମାନେ ଭଲ ଭିଡ଼ିଓ ଛାଡ଼ିଲେ ୟୁଟ୍ୟୁବ ପଇସା ଦିଏ। ସେଇ ଅନୁସାରେ ସେଇ ଦିନଠୁ ଟିକେ ଚେଞ୍ଜ କରି ଚେଞ୍ଜ କରି ଆଜି ଯାଏ ଟିକେ ନିକି, ମାନେ ଏତେ ତ ଭଲ କରୁନି, ହେଲେ ବି ଟିକେ ଦର୍ଶକମାନଙ୍କୁ ଯୋଉଟା ଟିକେ ମାନେ ଭଲ ଲାଗୁଛି, ସେଇ ପରିକା ଭିଡ଼ିଓ କରି ଆସୁଛି। ଏବଂ ଏଇଟା ହେଇଥିଲା ମାନେ 2021ରୁ ଆଜି 2025 ମସିହା, ମାନେ ଟୋଟାଲ 5 ବର୍ଷ ଲାଗିଥିଲା ମୋତେ ସଫଳତା ଆସିବା, ସଫଳତାରେ ପହଞ୍ଚିବା ପାଇଁ। ଯେହେତୁ ମୋର +3 ସରିଲା ପରେ ପିଜି ଥିଲା, ତ ଯେଉଁଟାକି post graduation MA, Master of Arts କୁହାଯାଏ। ମୋର ଯେହେତୁ ମୋର ଏଜୁକେସନ୍ ଇମ୍ପୋର୍ଟାଣ୍ଟ ଥିଲା, ୟୁଟ୍ୟୁବ୍ ଭିଡ଼ିଓ ମୋତେ ଇମ୍ପୋର୍ଟାଣ୍ଟ ଏତେ ନଥିଲା। ସେଥିପାଇଁ ହେଲେ ବି ମୁଁ ଛାଡ଼ି ଛାଡ଼ିକି ବି ଭିଡ଼ିଓ କରୁଥିଲି, ଅପଲୋଡ଼ କରୁଥିଲି, ମାସେ 2 ମାସ କିମ୍ବା ସପ୍ତାହେ 2 ସପ୍ତାହେ, ସେଇ ପରିକା କରି କରି ଆଜି 2025 ମସିହାରେ ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପାଇଛି।
ତ ମୁଁ ସେମାନଙ୍କୁ ପ୍ରଥମରୁ ଆଜି ସଫଳତା ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆମର ଯେଉଁ ମହିମା ଧର୍ମର ବା ଆମର ମହିମା ଧର୍ମର ଟିମ୍ ଅଛନ୍ତି, ଗୁରୁଜନମାନଙ୍କୁ ସମସ୍ତଙ୍କୁ ମୋର ଶରଣ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଆଜ୍ଞାମାନଙ୍କ ଠାରୁ ଆମେ ଶୁଣିବା ଆଜିର ସଫଳତା ବିଷୟରେ, ମାନେ କ'ଣ କହିବେ?
ନମସ୍କାର ଦର୍ଶକ ବନ୍ଧୁ। ତ ଆଜି ବହୁତ ବଡ଼ ଖୁସିର ଦିନ, କାହିଁକି ନା ପାଖାପାଖି 3 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆମର ଲକ୍ଷ୍ମୀନାଥ ବାବାଙ୍କର ଯେଉଁ ଚ୍ୟାନେଲରେ ମନିଟାଇଜେସନ୍ ହେଇକି ପାଖାପାଖି 2 ବର୍ଷ ହେଇଗଲାଣି, ହେଲେ ପେମେଣ୍ଟଟା ଆସୁନଥିଲା। ଗୋଟେ ପ୍ରୋବ୍ଲେମ୍ ଗୋଟେ ଚାଲିଥିଲା, ଆମେ ସେଟିଂ ଟିକେ ଜାଣିନଥିଲୁ। ତାପରେ ଆମର ବଲ୍ଲଭ ଭାଇ ସେ ବହୁତ ସୁନ୍ଦର ଭାବରେ ସେଟିଂ କଲେ ଆଉ ମାନେ ଦେଖୁ ଦେଖୁ ପେମେଣ୍ଟଟା ଆସିଗଲା। ଆଜି ବହୁତ ବଡ଼ ମାନେ ବହୁତ ଖୁସି ଲାଗୁଛି। ତ ବଲ୍ଲଭ ଭାଇ କିଛି କହିବେ?
ସମସ୍ତଙ୍କୁ ନମସ୍କାର। ଯେହେତୁ ଆମର ବାବାଙ୍କର ମନିଟାଇଜେସନ୍ ହେଇ ଆଜି ପର୍ଯ୍ୟନ୍ତ ସେ ଯେଉଁ ସଫଳତା ପାଇଲେ, ସେଥିପାଇଁ ପୀତବାସ ଭାଇ ଏବଂ ମୁଁ ବହୁତ ଖୁସି ଅଛୁ। କାହିଁକିନା ଯେହେତୁ ତାଙ୍କର ଆଜି ପ୍ରଥମ ପେମେଣ୍ଟ ଆସିଛି, ସେଥିପାଇଁ ଆମ ଏହି ଚ୍ୟାନେଲ୍ ବା ଆମର ଯେଉଁ ସାହାଯ୍ୟ ଟିକେ ବି ଯାହା ଆମେ ସାହାଯ୍ୟ କରିଛୁ, ସେ ସାହାଯ୍ୟରେ ଆଜ୍ଞାଙ୍କର ଉପକୃତ ହୋଇଛନ୍ତି। ସେଥିପାଇଁ ଆମ ଦୁଇ ଜଣଙ୍କ ତରଫରୁ ଆଜ୍ଞାଙ୍କୁ ବିଶେଷ ଆଉ କ'ଣ କହିବି, ଆମେ ତ ଭାରି ଖୁସି ଅଛୁ ଯେହେତୁ ତାଙ୍କର ପେମେଣ୍ଟ ଆସିଯାଇଛି।
ତ ଦର୍ଶକ ବନ୍ଧୁ, କେତେ ପେମେଣ୍ଟ ଆସିଛି ସେଇଟା ଜାଣିବା ପାଇଁ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। ବାବା ନିଜେ ହିଁ କହିବେ ତାଙ୍କର କେତେ ପ୍ରଥମ ପେମେଣ୍ଟ ଆସିଛି। ଏବଂ ଚ୍ୟାନେଲରେ ନୂଆ ଯଦି ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବାବା ଛାଡ଼ୁଛନ୍ତି। ମାନେ ତାଙ୍କର ଯେଉଁ ଅଲେଖ ମହିମା ଧର୍ମ ଅଛି, ମହିମା ଧର୍ମର ପ୍ରଚାର ପ୍ରସାର କେମିତି କରାଯାଉଛି ତା ବିଷୟରେ ବହୁତ ସୁନ୍ଦର ଭାବରେ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି। ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବହୁ ମାତ୍ରାରେ ଏଇ ଯେଉଁ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।
ଦର୍ଶକ ବନ୍ଧୁ, ଯେଉଁମାନେ କି ମୋର ଗାଇଡ଼ଲାଇନ୍ ଥିଲେ ମାନେ ଆରମ୍ଭରୁ ସଫଳତା ପର୍ଯ୍ୟନ୍ତ, ତାପରେ ଆମର ଲକ୍ଷ୍ମୀଧର ବାପା ଅଛନ୍ତି, ତାଙ୍କେ ବି କିଛି କହିବେ। ମାନେ ଯେହେତୁ ଆଜିର ତାଙ୍କ ଯୋଗୁଁ ଆଜି ୟୁଟ୍ୟୁବରୁ ପଇସା ପାଇ ପାରିଛି, ତ ସେ ସମ୍ପର୍କରେ ଟିକେ ଆମେ
ତ ପ୍ରଥମ ହେଉଛି ଆମର ଲକ୍ଷ୍ମୀ ଭାଇ। ଲକ୍ଷ୍ମୀ ଭାଇ ହିଁ ମେନ୍ ଲୋକ, କାହିଁକି ନା ସେ ମୋତେ ଏଇଠି ଆଣିନଥାନ୍ତେ ବୋଲେ ମୁଁ ବାବାଙ୍କୁ କହିନଥାନ୍ତି ଯେ ୟୁଟ୍ୟୁବରୁ ପଇସା ମିଳୁଛି। ଆଉ ତେଣୁ ସେ ହିଁ ଏଇଠି ଆଣିଲେ ଆଉ ବାବାଙ୍କ ସହିତ ମିଶେଇଲେ। ତାପରେ ଧୀରେ ଧୀରେ ଆମେ ବାବାଙ୍କୁ ଇଏ କଲୁ, ମାନେ ସାହାଯ୍ୟ ଟିକେ କଲୁ, ମାନେ କେମିତି ମନିଟାଇଜେସନ୍ ହେବ ଆଉ ସବୁ ଜିନିଷ ଟିକେ ଟିକେ କହିଲୁ। ତ ଲକ୍ଷ୍ମୀ ଭାଇ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ଯେଉଁ ଲକ୍ଷ୍ମୀନାଥ ବାବା ଯେଉଁ ମନିଟାଇଜ୍ ହେଇଛି, ଏ କଥାଟା ମୁଁ 4-5 ଦିନ ତଳେ ଶୁଣିଲି, ପୁରା ଖୁସି ହେଇଗଲି। କାହିଁକିନା ତାଙ୍କ ପାଖରେ ମୁଇଁ ଆସି ବସୁଥିଲି ଆଗଠୁ, ସେ ଦେଖାଇଲେ, ନାଇଁ ବାବା, ମୁଁ ଏମିତି ଭିଡ଼ିଓ ଫିଡ଼ିଓ କରି ଛାଡ଼ୁଛି ବୋଲି କହିଲାରୁ ମୁଇଁ କହିଲି, ଠିକ୍ ଅଛି, ଏଠି ଗୋଟେ ଭିଡ଼ିଓ ଛାଡ଼ୁଛୁ ବାବା, ଭଲ ଭିଡ଼ିଓ କର, ଆଉ ଆମର ଭାଇମାନେ ଅଛନ୍ତି, ସେମାନେ ଆଇ ତୁମର ପୁରା ସେଟିଂ କରିଦେବେ ବୋଲି କହିଲାରୁ ଆଉ କରିବି ବାବା ବୋଲି କହିଲେ। ଦେଖ, ବ୍ୟସ୍ତ ହେବାର ନାହିଁ, ଆଜି ନହେଲେ କାଲି, କାଲି ନହେଲେ ପରେ, ଯେବେ ନା ଯେବେ ସକ୍ସେସ୍ ହେବାଟା ହେବ ଏକା। କାହିଁକି ମଣିଷ ଯେମିତି କର୍ମ କରି ଚାଲେ, ସେମିତି ଫଳ ନିଶ୍ଚୟ ମଣିଷକୁ ମିଳିଥାଏ। ଯଦି ଆଗକୁ ବଢ଼ିବାର ଅଛି, ଆମେ ସିଂହ ପରି ଦୌଡ଼ିବାର ଅଛି, ପଛକୁ ଆଉ ଚାହିଁବାର ନାହିଁ। କାହିଁ ବୋଲେ ସେ ଲକ୍ଷ୍ମୀନାଥ ବାବା ଏମିତି ଗୋଟେ କାମ କରିଛି, ଦେଖାଇ ଦେଇଛନ୍ତି ଯେ ବେଲଗାଁରେ ସର୍ବପ୍ରଥମେ ତାଙ୍କର ଯେଉଁ ମନିଟାଇଜ୍ ହେଲା, ତାକୁ ମୁଁ ବେଶୀ ଧନ୍ୟବାଦ ଦେଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ, ଯେଉଁ ମୋର ଗାଇଡ଼ଲାଇନ୍ ଥିଲେ, ବହୁତ ସୁନ୍ଦର ମତାମତ ଦେଲେ ଏବଂ ଗାଇଡ଼ଲାଇନ୍ ମାନଙ୍କୁ ଛାଡ଼ିକାର ଯେଉଁମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବ୍ ଅଛନ୍ତି, ଯେଉଁ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଆନ୍ତରିକ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣମାନଙ୍କ ସହଯୋଗ ଏବଂ ଭିଡ଼ିଓ ଦେଖିବା ଫଳରେ ଆଜି ମୁଁ ଏଠାରେ ପହଞ୍ଚିଛି। ତ ଏହିପରି ଭାବରେ ଆଗକୁ ବି ଏମିତି ସପୋର୍ଟ କରନ୍ତୁ, ସବୁ ପ୍ରକାର ଭିଡ଼ିଓ ଆସିବ, ଯେଉଁଟାକି ଆମର ଆଦିବାସୀ ପରମ୍ପରା ରହିଛି, ତାପରେ ଆମର ଆଦିବାସୀ ସଂସ୍କୃତି ରହିଛି, ତାପରେ ଆମର ମହିମା ଧର୍ମର ପ୍ରତ୍ୟେକ ନୀତି ନିୟମ, ସେଇ ଭିଡ଼ିଓ ଗୁଡ଼ିକ ଆସିବା ସହିତ ସେଇ କଲଚର୍ ମଧ୍ୟ ଆସିବ। ତ ଏମିତି ଆଗକୁ ଆପଣମାନେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ ଯେ ମୋର ଏଇ ଭିଡ଼ିଓ ବନେଇବାରେ। ତ ମେନ୍ ହେଲା ଆପଣମାନେ ତ ଜାଣିଛନ୍ତି, ମାନେ ୟୁଟ୍ୟୁବରୁ କେବେ ପଇସା ମିଳେ। ଫାଷ୍ଟ ହେଉଛି 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କଲା ପରେ, ତାପରେ 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବେ ଗୁଗଲ। ତ ୱାଚ୍ ଟାଇମ୍ ତାପରେ ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଲା ପରେ ଗୁଗଲ ଆଡସେନ୍ସ ପିନ୍ ଆପ୍ଲାଏ କରିବା ପାଇଁ $10 ମାଗିବ। ତ $10 କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ଗୁଗଲ ଆଡସେନ୍ସ ପିନ୍ ପୋଷ୍ଟ ମାଧ୍ୟମରେ ଆସିବ କିମ୍ବା ଯେଉଁ ଆପଣମାନେ ଆଜିକାଲି ମାନେ ନୂଆ ରୁଲ୍ ହେଇଛି ୟୁଟ୍ୟୁବରୁ, ତ ସେଇ ରୁଲ୍ ମାଧ୍ୟମରେ ଆପଣମାନେ ସବମିଟ୍ କରିପାରିବେ। ତ ମୋର ସେହିପରିକା ହେଇଥିଲା, ମାନେ ବାଇ ମିଷ୍ଟେକ୍ରେ ତିନି ଥର ଆପ୍ଲାଏ କରିଥିଲି ଗୁଗଲ ଆଡସେନ୍ସ ପିନ୍, କିନ୍ତୁ ଆସିନଥିଲା। ପିନ୍ ନ ଆସିବାରୁ ମଧ୍ୟ ପଇସା ଆସୁଛି, ଆପଣମାନେ ଦେଖିପାରୁଥିବେ ପଇସାଟା ଆସିଯାଇଛି। ଏହା ବିଶ୍ୱାସ ରଖିକି କାମ କରିବାକୁ ପଡ଼ିବ। ତ ସଫଳତା ଦିନେ ଦିନେ ନଥିଲେ ମଧ୍ୟ ଦିନେ ଆସିବ। ନିଜର ଆଗକୁ କର୍ମ କରି ଚାଲିଲେ, ମାନେ ନିଜର ସଫଳତା ବାହାରିବା ପାଇଁ, ନିଜର କର୍ମର ଫଳ ବାହାରିବା ପାଇଁ କୌଣସି ମାସ, ଦିନ, ବର୍ଷ କି ସମୟ ଲେଖା ନଥାଏ। ତେଣୁ କର୍ମ ଉପରେ ବିଶ୍ୱାସ କରିକି କାମ କରି ଚାଲିଲେ ଦିନେ ସଫଳ ହେବା ସୁନିଶ୍ଚିତ। ତ ଆଜି ମୁଁ ବହୁତ ଖୁସି ଏବଂ ସମସ୍ତଙ୍କୁ ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି, ଯେଉଁମାନେ ସାହାଯ୍ୟ କରୁଛନ୍ତି, ସମସ୍ତ ଦର୍ଶକ ଗାଇଡ଼ଲାଇନ୍ ମାନଙ୍କ ଠାରୁ ଆରମ୍ଭ କରି ଦର୍ଶକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ହୃଦୟର ସହିତ ଧନ୍ୟବାଦ ଜଣାଉଛି ପୁଣି ଥରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଫାଇନାଲ୍ ଡିସିସନ୍, ଯେଉଁଟାକି ମାନେ ୟୁଟ୍ୟୁବରୁ କେତେ ପେମେଣ୍ଟ ଆସିଛି। ତ ଦେଖନ୍ତୁ, ତ ଆପଣମାନେ ଏଇ ପଇସାକୁ ଦେଖିକରି ଜାଣିପାରୁଥିବେ ମାନେ କେତେ ଆସିଛି। ତ ଆପଣମାନେ ଗେସ୍ କରନ୍ତୁ, ଇମାଜିନ୍ କରନ୍ତୁ, ମାନେ 10,000ରୁ 15,000, 15,000ରୁ 10,000, ସେତିକି ଭିତରେ ଆପଣମାନେ କଳ୍ପନା କରନ୍ତୁ ଯେ କେତେ ହେଇଥିବ ଟଙ୍କା। ୟୁଟ୍ୟୁବର ରୁଲ୍ ଅନୁସାରେ ତ କେତେ ଆସିଛି କନଫର୍ମ କହିହେବ ନାହିଁ, ମାନେ ଏତେ ଟଙ୍କା ଆସିଛି ବୋଲିକି। ସେଇ ହିସାବରେ ଆପଣମାନଙ୍କୁ 10,000ରୁ 15,000, 15,000ରୁ 10,000 ଭିତରେ ଆପଣମାନେ ଇମାଜିନ୍ କରନ୍ତୁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ୟୁଟ୍ୟୁବରୁ ପଇସା ପାଇଲେ ସେଇଟା ଆପଣମାନେ ଦେଖିଲେ। ତ ମୋର ଗୋଟେ ସ୍ୱପ୍ନ ଥିଲା, ତ ପ୍ରଥମେ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ଗାଁର। ତ ଏଇଠି ଯେହେତୁ ଆମେ ପଢ଼ିକି ଏମିତି ବେକାର ରହୁଛୁ, ପିଜି କରିକି କ'ଣ ପାଇଁ ବେକାର ରହିବା, ସେଥିପାଇଁ ସେମାନଙ୍କୁ ବି କିଛି ଶିଖେଇବା ବୋଲିକି ସନ୍ଧ୍ୟାରେ ଏବଂ ସକାଳରେ ଟ୍ୟୁସନ୍ ଆସନ୍ତି। ତ ମୋର ଗୋଟେ ଇଚ୍ଛା ଥିଲା, ମୁଁ ପ୍ରଥମ ପେମେଣ୍ଟ ପାଇଲେ ସେମାନଙ୍କୁ କିଛି ଗୋଟେ ଖାଇବାକୁ ଦେବି। ତ ଆପଣମାନେ ଜାଣିଛନ୍ତି, ତ ଛୋଟ ପିଲା ହେଉଛନ୍ତି ଭଗବାନ ବୋଲିକି। ଆଜି ଛୋଟ ପିଲାଙ୍କୁ ଦେବା ଯାହା, ଭଗବାନଙ୍କୁ ଅର୍ପଣ କରିବା ସେୟା। ତ ଏହାପରେ ମୋର ଆଉ ଗୋଟେ ଇଚ୍ଛା ଅଛି, ଯେଉଁମାନେ ମୋର ଅଲେଖ ମହିମା ଟିମ୍ର ଯେଉଁ ଗୁରୁଜନମାନେ ଅଛନ୍ତି, ସମସ୍ତେ ଯେହେତୁ ଭିଡ଼ିଓରେ ହେଉ ସବୁଥିରେ ସାହାଯ୍ୟ କରୁଛନ୍ତି, ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମୁଁ ଦେବାର ଇଚ୍ଛା ଅଛି। ସମସ୍ତଙ୍କୁ କିଛି ନା କିଛି ଗୋଟେ ଦିନ ମାନେ ଫିଷ୍ଟ କି କ'ଣ ଗୋଟେ ଦେବି। ତ ବର୍ତ୍ତମାନ ଏମାନଙ୍କ ପାଇଁ ମିଠା ବ୍ୟବସ୍ଥା କରିଛି, ତ ସମସ୍ତଙ୍କୁ ମିଠା ଦେଇଦେବା। ତ ଆସନ୍ତୁ, ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରତିକ୍ରିୟା ନେବା, ସେମାନେ କେତେ ମାନେ ଉତ୍ସାହ ଅଛନ୍ତି। ତ ଆଜି ଏଠି ଯେଉଁ ବସିଛ, ମାନେ କ'ଣ ପାଇଁ ବସା ହେଇଛି ଆପଣ ଜାଣିଛନ୍ତି ତ? କହିପାରିବ? ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲି ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଭିଡ଼ିଓ କରିକି ଛାଡ଼ୁଥିଲି କି ନାହିଁ, କେବେ କେବେ ଦେଖିଥିବ। ହେଲେ ସେଇ ଭିଡ଼ିଓରୁ ନାଇଁ କି ଗୋଟେ ତାର ସେପଟରୁ ଭଲ ଭିଡ଼ିଓ କରି ଛାଡ଼ିଲେ ପଇସା ମିଳେ। ହେଲେ ବର୍ତ୍ତମାନ ନେଇକି ୟୁଟ୍ୟୁବରୁ ମାନେ 2021ରୁ 25 ଏବେ ଆସି, ମାନେ ଏଇ ବର୍ଷ ମାନେ ଫାଷ୍ଟ ଆସିଛି ହେଲା। ସେଇ ହିସାବରେ ମୁଁ ଆପଣମାନଙ୍କୁ ମିଠା କରିଛି, ତ ସମସ୍ତଙ୍କ ପାଇଁ କରାହେଇଛି। ପ୍ରଥମେ ଆପଣମାନଙ୍କୁ ଦିଆହବ, ତାପରେ ଗାଇଡ଼ମାନଙ୍କୁ ଦେବା। ଆଉ ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ଅଛନ୍ତି, ସମସ୍ତଙ୍କୁ ଦେଇଦେବା।
VIP person. ସିପା କରତେ ବାବୁ, ଏ ସିପା କହିଛି ତ।
ତ ଫ୍ରେଣ୍ଡସ୍, ଆମର କାର୍ଯ୍ୟକ୍ରମ ସବୁ ବହୁତ ସୁନ୍ଦର ଭାବରେ ହେଇଯାଇଛି। ତ ବର୍ତ୍ତମାନ ଆଉ ଗୋଟେ କଥା କହିବାର ଥିଲା, କହି ନାହିଁ ସେଇଟା, ମାନେ ଯେଉଁଟାକି ଲକ୍ଷ୍ମୀନାଥ ବାବାଜୀ ଚ୍ୟାନେଲ୍ ଅଛି, ତ ସେଇ ଲକ୍ଷ୍ମୀନାଥ ବାବାଜୀକୁ ଟିକେ ପରିବର୍ତ୍ତନ କରିବି, ଯେଉଁଟାକି ଲକ୍ଷ୍ମୀନାଥ ବାବାଜୀ ବ୍ଲଗ୍ ହେବ। କାହିଁକିନା ମୁଁ ଆକ୍ଚୁଆଲି ବାବାମାନଙ୍କ ସହିତ ରହିଛି, ମୁଁ କନଫର୍ମ ତ ବାବା ହେଇନାହିଁ। ବାବା ହେବାର ତାର ଗୋଟେ ଆମର ଯେମିତି ଗୋଟେ ପାହାଚ ଅଛି, ଗୋଟିଏ ପରେ ଗୋଟେ ପାହାଚ ଅଛି। ମୁଁ ଯେହେତୁ ପିଲାଦିନରୁ ଆସିକି ବାବାମାନଙ୍କ ସହିତ ରହିଛି, ପାଠ ପଢ଼ିଛି, ସେଥିପାଇଁ ମୁଁ ଆଶ୍ରମରେ ଏକା ଅଛି। ତ ସେଥିପାଇଁ ଯେଉଁ ଚ୍ୟାନେଲ୍ ଅଛି ସେଇଟା ଟିକେ ନାମ ପରିବର୍ତ୍ତନ ହେବ, ଲକ୍ଷ୍ମୀନାଥ ବାବାଜୀରୁ ଲକ୍ଷ୍ମୀନାଥ ବାବାଜୀ ବ୍ଲଗ୍ ହେବ। ତ ଆପଣମାନେ ଯେହେତୁ ଟିକେ ନୋଟିଫିକେସନ୍ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସମସ୍ତଙ୍କ ପାଖରେ ଯିବ, କିନ୍ତୁ ନାଁଟା ଟିକେ ଅଡ଼ୁଆ ଲାଗିବ, ସେଥିପାଇଁ ଏଇ ସମ୍ପର୍କରେ ଟିକେ ଜଣାଇ ଦେଉଛି ଆଉ।
ତ ଦର୍ଶକ ବନ୍ଧୁ, ତ ବାବାଙ୍କର ଯେଉଁ ଚ୍ୟାନେଲର ନାଁ ଥିଲା ଲକ୍ଷ୍ମୀନାଥ ବାବାଜୀ, ତାଙ୍କୁ ଟିକେ ପରିବର୍ତ୍ତନ କରିବା ପାଇଁ ବାବା ଇଚ୍ଛା କରୁଛନ୍ତି। ଆଉ ପରିବର୍ତ୍ତନ ନାଁ ହେଉଛି ଲକ୍ଷ୍ମୀନାଥ ବାବାଜୀ ବ୍ଲଗ, ମନେ ରଖନ୍ତୁ।
ଆଉ ଗୋଟେ ମାନେ ଯେଉଁଟା ମହିମା ଧର୍ମର ଭିଡ଼ିଓ ଏକା ଆସୁଥିଲା, ଏଥର ସବୁ ପ୍ରକାର ଭିଡ଼ିଓ ଆସିବ, ଯେଉଁଟାକି ଆମର କଲଚର ଅଛି, ପରମ୍ପରା, ସଂସ୍କୃତି, ସେଇ ସମ୍ପର୍କରେ ମଧ୍ୟ ଭିଡ଼ିଓ ଆସିବ। ତ ସେତିକି କହିବାର ଥିଲା ଏବଂ କହିବାରେ କିଛି ଗଡ଼ବଡ଼ ହେଇଥିବ, ଆପଣମାନେ ଟିକେ ମ୍ୟାନେଜ୍ କରିଦିଅନ୍ତୁ। ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜ୍, ନେଟିଭ୍ ଲାଙ୍ଗୁଏଜ୍ ଅଛି, ତ କିଛି ଆମର ଓଡ଼ିଆ ଆଉ ଆମ ଲାଙ୍ଗୁଏଜ୍ରେ ଟିକେ ଡିଫରେନ୍ସ ଥାଏ, ମାନେ ଟିକେ ପାର୍ଥକ୍ୟ ହେବ, ଏଥିପାଇଁ ଆପଣମାନେ ଭୁଲ ଭାବନ୍ତୁ ନାହିଁ, ସେତିକି ଏକା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେଉଁଟାକି ଆଜି ୟୁଟ୍ୟୁବରୁ ଫାଷ୍ଟ ପେମେଣ୍ଟ ପାଇଲା ବ୍ଲଗ୍ଟି। ତ ମୁଁ ଯେଉଁ ଭାଇ ଭଉଣୀମାନେ ଯଦି ୟୁଟ୍ୟୁବ୍ ବ୍ଲଗ୍ କରୁଛନ୍ତି, ତାହେଲେ ମୁଁ ସେମାନଙ୍କୁ ଏତିକି କହିବି, ତ ଆପଣମାନେ ଯଦି କରୁଛନ୍ତି ତାହେଲେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ସହଜ ନୁହେଁ, ମାନେ ବହୁତ କିଛି ମାନେ କଷ୍ଟ ଅଛି, ମାନେ ରୁଲ୍ ଅଛି, ସେଇ ରୁଲ୍ ଯାକ ସବୁକୁ ପୁରା କରିବାର ଅଛି, ତେବେ ଯାଇ ୟୁଟ୍ୟୁବରୁ ପଇସା ମିଳେ। ତ ଆଜି ମୁଁ ମୋର ଗାଇଡ଼ମାନଙ୍କୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ମୋର ଛାତ୍ରଛାତ୍ରୀମାନେ ସମସ୍ତେ ଥାଇକି ଆଜିର କାର୍ଯ୍ୟକ୍ରମକୁ ସଫଳ କଲେ। ତ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କୁ ମିଠା ଦିଆହେଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆପଣମାନେ ଯଦି ୟୁଟ୍ୟୁବରୁ ପଇସା କମେଇବା, ଯଦି ଆପଣମାନେ ୟୁଟ୍ୟୁବରୁ ପଇସା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବି କଷ୍ଟ କରନ୍ତୁ, ସଫଳତା ପାଆନ୍ତୁ। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଅଲେଖ।